ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିଜକୁ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ ବୋଲି କହିଥାନ୍ତି। ଯେତେବେଳେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ପାଇଁ ଯୋଜନା ପ୍ରସ୍ତୁତ ହେଲା, ଏକଥା ନିଜେ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍ ମଧ୍ୟ କହିଥିଲେ। ଅଥଚ ସେହି ମୁଖ୍ୟମନ୍ତ୍ରୀଙ୍କ ବେଳରେ ଜଗନ୍ନାଥ ଆଜି ଅବହେଳିତ ହୋଇପଡ଼ିଛନ୍ତି। ଏ କଥା ଏଇଥିପାଇଁ କୁହାଯାଉଛି ଯେ ଦୀର୍ଘ ବର୍ଷ ହେଲା ପ୍ରଭୁ ଜଗନ୍ନାଥଙ୍କ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ହୋଇ ଆସୁଛି। ସରକାର କିନ୍ତୁ ଏହାକୁ ଟାଳୁଛନ୍ତି। ଟାଳୁଛନ୍ତିର ଅର୍ଥ ହେଲା, କେତେବେଳେ କୁହାଯାଉଛି ରତ୍ନଭଣ୍ଡାର ଚାବି ହଜିଯାଇଛି, ଆଉ କେତେବେଳେ କୁହାଯାଉଛି ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି, ତ ଆଉ କେତେବେଳେ ଏହାର ଇନକ୍ୱାରି ପାଇଁ କମିଶନ ମଧ୍ୟ ବସାଯାଉଛି। ମାତ୍ର ରତ୍ନଭଣ୍ଡାର କିନ୍ତୁ ଖୋଲାଯାଉ ନାହିଁ।
ନିଶ୍ଚିତ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ହେଲେ ବିଶ୍ୱର ଦେବତା, କୋଟି କୋଟି ଲୋକଙ୍କର ସିଏ ହେଲେ ମଉଡ଼ମଣି। ରତ୍ନଭଣ୍ଡାରରେ କ'ଣ ଅଛି, ସମ୍ପତ୍ତି କେତେ ଠାକୁରଙ୍କର ସମ୍ପତ୍ତି ବଢ଼ିଲା, ତାକୁ ବିଶ୍ୱର ଲୋକ ଜାଣିବା ଉଚିତ। ତାଙ୍କର ଭକ୍ତ ମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ସହସ୍ର ଲୋକେ ଏ ବିଷୟରେ ନିହାତି ଜାଣିବା ସମସ୍ତଙ୍କର ଆବଶ୍ୟକତା ଅଛି। ମାନେ ପରମ୍ପରା ନଥିଲେ ବି ଯେହେତୁ ଗୋଟେ ତା ଉପରେ ଗୋଟେ ଆସିଲାଣି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପାଖରୁ ଆରମ୍ଭ କରି ବିଭିନ୍ନ କୋର୍ଟରେ ଏସବୁ ମାମଲା ଚାଲିଲାଣି, ତେଣୁ ଏ ଜିନିଷଟା ସାର୍ବଜନୀନ ହେବା ନିହାତି ଆବଶ୍ୟକ।
ଶେଷ ଥର ପାଇଁ 1985 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଇନଭେଣ୍ଟରି କରାଯାଇଥିଲା। ଭିତର ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ 2018 ଏପ୍ରିଲରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ପଦକ୍ଷେପ ନିଆଯାଇଥିଲା। ତେବେ ହଠାତ୍ ରତ୍ନଭଣ୍ଡାରର ଚାବି ହଜିଯାଇଥିବା କଥା ସେତେବେଳେ ସାମ୍ନାକୁ ଆସିଥିଲା। ଚାବି ହଜିବା ଘଟଣାକୁ ନେଇ ସମଗ୍ର ରାଜ୍ୟ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଥିଲା। ଚାବି ପ୍ରକୃତରେ ହଜିଛି ନା ଆଉ କିଛି କଥା ରହିଛି, ସେହି ରହସ୍ୟର ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରୁନାହିଁ। ସେଇଥିପାଇଁ ଏବେ ଧୀରେ ଧୀରେ ଲୋକଙ୍କ ମନ ଭିତରେ ଏକ ସନ୍ଦେହ ସୃଷ୍ଟି ହେବା ଆରମ୍ଭ ହୋଇଛି।
ପୁରୀ ରତ୍ନଭଣ୍ଡାରର ଚାବି ଏ ଗୋଟେ ପ୍ରସଙ୍ଗ। ଇଏ କେବଳ 4.5 କୋଟି ଓଡ଼ିଆଙ୍କର ଦାବି ନୁହଁ, ସମଗ୍ର ଭାରତବର୍ଷରେ ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କର ଦାବି ହେଉଛି ଯେ ପୁରୀ ରତ୍ନଭଣ୍ଡାରର ଚାବି ଖୋଜାଯାଉ, ରତ୍ନଭଣ୍ଡାର ଯାଞ୍ଚ କରାଯାଉ, ରତ୍ନ ଅଛି କି ନାହିଁ, କୁଆଡ଼େ ଗଲା ତାକୁ ଖୋଜାଯାଉ। 1978 ମସିହାରେ ଯେଉଁ ଆକଳନ ହେଇଥିଲା, ଯେଉଁ ହିସାବ ହେଇଥିଲା, ଯେଉଁ ତାଲିକା ଅଛି, ସେ ତାଲିକାରେ ଦୁଇଟା ପାର୍ଟ କରାହେଇଛି। ଗୋଟିଏ ପାର୍ଟରେ 43 କୁଇଣ୍ଟାଲ ସୁନା, ଆଉ ଗୋଟିଏ ପାର୍ଟରେ 78 କୁଇଣ୍ଟାଲ ସୁନା, ଏମିତି ମୋଟ 120 କୁଇଣ୍ଟାଲ ସୁନା ଥିବାର ଆକଳନ କରାଯାଇଛି। ଏଇ ଯେଉଁ ଚିଠା ଅଛି, ସେଇ ଅନୁସାରେ ସୁନା ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସାରା ଓଡ଼ିଶାର ଲୋକ କହୁଛନ୍ତି, ସମଗ୍ର ଭାରତବର୍ଷର ହିନ୍ଦୁମାନେ ଦାବି କରୁଛନ୍ତି ଯେ ତାକୁ ତଦନ୍ତ କରାଯାଉ। ସେ ଆଜ୍ଞା ଗୋଟେ ତଦନ୍ତ କମିଶନ ଆସିଲେ, ତଦନ୍ତ କମିଶନ ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା। ଜଣେ ଜଷ୍ଟିସ୍ ଯିଏ ବୁଝୁଥିଲେ ସିଏ ଅଧାରୁ ରହିଗଲେ। ସେ ଆଜ୍ଞା ତଦନ୍ତ ସରିଲା ନାହିଁ କି ଚାବି ମିଳିଲା ନାହିଁ। 3ଟା 4ଟା 5ଟା ନିର୍ବାଚନ ସରିଯିବ, ଏ ତଦନ୍ତ ହେବ ନାହିଁ। କାହିଁକି ନା ରତ୍ନଭଣ୍ଡାରକୁ ଶୂନ୍ୟ କରିଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ରତ୍ନଭଣ୍ଡାର ଶୂନ୍ୟତାକୁ ଲୁଚେଇବା ପାଇଁ କ'ଣ ନା ଆମେ ମନ୍ଦିରର ରୂପାନ୍ତରୀକରଣ କରୁଛୁ, ଆମେ ସ୍କୁଲରେ ଶିକ୍ଷକ ଦେବୁନୁ, ସ୍କୁଲରେ କ'ଣ କରୁଛୁ ନା ରଙ୍ଗ ମାରୁଛୁ। ସ୍କୁଲରେ ଶିକ୍ଷକକୁ ନ ଦେଇକି ରଙ୍ଗ ମାରିବା ଗୋଟେ ରୂପାନ୍ତର, ମନ୍ଦିରର ରତ୍ନଭଣ୍ଡାରକୁ ଶୂନ୍ୟ କରିକିରି ତା ଚାରିପଟରେ ନାଲି ନୀଳ ଆଲୁଅ ଲଗେଇବା ଗୋଟା ହେଉଛି ରୂପାନ୍ତରୀକରଣ।
ରାଜ୍ୟ ସରକାର ଚାବି ହଜିବା ଘଟଣା ତଦନ୍ତ ପାଇଁ ଜଷ୍ଟିସ୍ ରଘୁବର ଦାସ କମିଶନ ବସାଇଥିଲେ। ସେଇଥିପାଇଁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 20 ମାସ ତଳୁ କମିଶନ 324 ପୃଷ୍ଠାର ରିପୋର୍ଟ ପ୍ରଦାନ କରିସାରିଛନ୍ତି, କିନ୍ତୁ ଏଯାଏଁ ତଦନ୍ତ ରିପୋର୍ଟକୁ ଚାପି ରଖାଯାଇଛି। ରତ୍ନଭଣ୍ଡାର ତୁରନ୍ତ ଖୋଲି ଯାଞ୍ଚ ହେବା ସହ ରିପୋର୍ଟ ସାର୍ବଜନୀନ କରିବାକୁ ମଧ୍ୟ ଏବେ ଦାବି ହୋଇଛି।
ରତ୍ନ ଭଣ୍ଡାରର ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି ଏବଂ ସେ ଡୁପ୍ଲିକେଟ୍ ଚାବି ଯଦି number 2 key of the original, ତାହେଲେ ସେ ଡୁପ୍ଲିକେଟ୍ ଚାବିକୁ ବ୍ୟବହାର କରି ରତ୍ନଭଣ୍ଡାରର ତାଲା ଖୋଲାଯାଉ। ପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି ଦାବି କରାଯାଉଛି ରତ୍ନଭଣ୍ଡାର 1960 ମସିହା ପରଠାରୁ, ସେ ତହବିଲର ଚାବି କିଏ ଚୋରି କଲା କିମ୍ବା କିଏ ଜାଣିଶୁଣି ତାକୁ ହଜେଇ ଦେଲେ, ସେ ସମ୍ପର୍କରେ ସରକାର ନିଜର ସ୍ପଷ୍ଟୀକରଣ ରଖନ୍ତୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଚର୍ଚ୍ଚା କି ଆଲୋଚନା ଥମି ନାହିଁ। ଶ୍ରୀମନ୍ଦିରର ଆଇନ ଓ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯାଇ ସ୍ୱର୍ଣ୍ଣ ଅଳଙ୍କାର ଗଣତି କରାଯିବାର ବିଧି ରହିଛି, କିନ୍ତୁ ତାହା କରାଯାଉନାହିଁ। ଅନେକ ଦକ୍ଷିଣ ଭାରତୀୟ ମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଅଡିଟ୍ ହେଉଛି। ଜଗନ୍ନାଥଙ୍କ ଭୂ ସମ୍ପତ୍ତି କେତେ ଅଛି ତାହାର ରେକର୍ଡ ରହିଛି, ମାତ୍ର ସୁନା ଗହଣା, ହୀରା, ମୋତି, ମାଣିକ୍ୟ କେତେ ଅଛି ତାହାର ହିସାବ କାହା ପାଖରେ ଲୋକ ନାହିଁ। ଲୋକମାନେ ମନ୍ଦିରକୁ ଦାନ ଯେତେବେଳେ କରୁଛନ୍ତି, ସେମାନଙ୍କର କ'ଣ ଏନେଇ କିଛି ଜାଣିବାର ଅଧିକାର ନାହିଁ? ଯଦି ଅଛି, ତାହେଲେ ସରକାର ଏହାକୁ ସାର୍ବଜନୀନ କାହିଁକି କରୁନାହାନ୍ତି?
ଏଇ ଜଗତନାଥ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ମଧ୍ୟ ଅଛି, ଭୂ ସମ୍ପତ୍ତି, ସେଟା ତ ଜଣାପଡ଼ୁଛି। ସାଧାରଣ ଲୋକଙ୍କ ଉପରେ ଚଢ଼ଉ କରିକି ସେଟା ବି ପଇସା ଦେଉଛନ୍ତି, ଲୋକମାନେ ମଧ୍ୟ ଦେଇଦେବାକୁ ଚାହୁଁଛନ୍ତି। ଏଇଟା ହେଉଛି କଥା, ବେଞ୍ଚମାର୍କ ଭାଲୁଏସନ୍ ହିସାବରେ ଦେଉଛନ୍ତି। ତ ଏଠି ବର୍ତ୍ତମାନ ଯେତେବେଳେ ଆମେ ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କହୁଛେ, ତାଙ୍କର ମୋତି ମାଣିକ୍ୟ ଏସବୁ କଥା କହୁଛେ, ରତ୍ନ ଭଣ୍ଡାରର ଚାବି ହଜିଯାଉଛି। ଏଟା ଗୋଟା ଦୁର୍ଭାଗ୍ୟର କଥା। ଆଜି ତାଙ୍କର ଯେତେବେଳେ ମାନ୍ୟବର ହାଇକୋର୍ଟରେ ଯେତେବେଳେ କେସ୍ ଫାଇଲ୍ ହେଇଛି, ସେତେବେଳେ ଯେତେବେଳେ ମିଳୁନାହିଁ କ'ଣ ନା ଜଗନ୍ନାଥଙ୍କର ଫାଇଲ୍ ମିଳୁନାହିଁ ଲ ଡିପାର୍ଟମେଣ୍ଟରେ। ଗୋଟେ 25 ବର୍ଷ ଧରି ଗୋଟେ ସ୍ଥାଣୁ ସରକାର ଚାଲିଛି। ଏଠି ସମସ୍ତେ କରୁଛନ୍ତି କ'ଣ? ଜଗନ୍ନାଥଙ୍କ ପାଇଁ ପ୍ରଶାସକ ମଧ୍ୟ ସ୍ୱତନ୍ତ୍ର ଭାବେ ଅଛନ୍ତି। ଜଗନ୍ନାଥଙ୍କର ଜଗତନାଥ ଜଗନ୍ନାଥଙ୍କର ଯିଏ ଠାକୁର ରାଜା ଆମର କପିଳେନ୍ଦ୍ର ଦେବ ମହାରାଜ, ଯିଏକି ଆମର ଥିଲେ ଆମର ଶ୍ରୀ ଶ୍ରୀ ନବ ଉତ୍କଳ କୋଟି ବର୍ଗେଶ୍ୱର, ଯାହାଙ୍କର ଜାତକରେ ଲେଖାଯାଏ ସବୁ ଓଡ଼ିଆମାନଙ୍କର। ତେଣୁ ଆଜି ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କର ଯେଉଁ ହୁଣ୍ଡିରେ ସାଧାରଣତଃ କେତେ ଅଛି, ଆପଣଙ୍କ ରତ୍ନ ଭଣ୍ଡାରରେ କେତେ ମୋତି ମାଣିକ୍ୟ ଏସବୁ ଅଛି, ତାକୁ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ଅଛି, ସାର୍ବଜନୀନ କରିବାର ଆବଶ୍ୟକତା ଅଛି, ଶ୍ୱେତପତ୍ର ପ୍ରକାଶ କରିବାର ଆବଶ୍ୟକତା ଅଛି। ଆଉ ଏ ସରକାର କହୁଛି କ'ଣ ଚାବି ମିଳୁନାହିଁ। ଏଇଟା କି ଗୋଟେ ପ୍ରହସନ, ଚାବି ମିଳୁନାହିଁ? ଜଗନ୍ନାଥଙ୍କୁ ତୁମେ ଏତେ ଭଲ ପାଉଛ।
1978ର ରିପୋର୍ଟ ଅନୁଯାୟୀ ବହୁ ପରିମାଣର ସୁନା ରୂପା ଅଳଙ୍କାର ରହିଥିବା 2018 ମସିହାରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ କହିଥିଲେ। ତେବେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ବି ହୋଇଥିଲା, ହେଲେ କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଯଦି ରତ୍ନଭଣ୍ଡାର ଖୋଲାଯାଇଥାନ୍ତା, ତେବେ କେତେ ସୁନା ଗହଣା ରହିଛି ତାହା ସବୁ ଜାଣିପାରିଥାନ୍ତେ। ଯେହେତୁ ତାହା ହେଲାନି, ତାହାକୁ ନେଇ ଅନେକ ଲୋକଙ୍କ ମନରେ ଏବେ ସନ୍ଦେହ ଉପୁଜୁଛି।
ତ ମହାପ୍ରଭୁ ଗୋଟେ ଠାକୁର ହିଁ ନୁହନ୍ତି, ଗୋଟେ ଭାବନାରେ ଆମର ପରିପୂର୍ଣ୍ଣ ହେଇଯାଏ ଯେତେବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଶୁଣୁ। ରତ୍ନଭଣ୍ଡାର ଏଇ ଚାବି ହଜିଯିବାଟା ଗୋଟେ ବହୁତ ହିଁ ଆଚମ୍ବିତ ଜିନିଷ ହେଇଛି, ଯେଉଁଟାକି ଏଇ ମାନେ ଏଇଟା ୟା ପଛରେ କିଛି ରାଜନୀତି ଷଡ଼ଯନ୍ତ୍ର ଅଛି ବା ନାହିଁ, ଏଗୁଡ଼ା କହିବାଠୁ ବହୁତ ବେଶୀ ଜରୁରୀ ଏଇ କଥାଟା କହିବା, ଯଦି ରତ୍ନଭଣ୍ଡାରର ଚାବି ମାନେ ହଜିଯାଉଛି ଆଉ ସେଟା ଯଦି ସେଫ୍ ନୁହଁ, ତାହେଲେ ଆମେ ଲୋକେ କେମିତି ସେଫ୍ ଅଛୁ? ମାନେ ଜଗନ୍ନାଥ ମହାପ୍ରଭୁ ଯଦି ସେଫ୍ ନୁହନ୍ତି, ଏତେ ବଡ଼ ଭାବନାରେ ପରିପୂର୍ଣ୍ଣ ଗୋଟେ ମହାପ୍ରଭୁ ସେଇଠି ବସିଛନ୍ତି, ସବୁଠୁ ବେଶୀ ସେଫ୍ଟି ସିକ୍ୟୁରିଟି ନେଇକି ବସିଛନ୍ତି, ତାପରେ ଯଦି ରତ୍ନଭଣ୍ଡାରର ଚାବି ନ ମିଳିବାଟା, ତାହେଲେ ୟାଠୁ ଆଚମ୍ବିତ ଜିନିଷ ଆଉ କିଛି ନାହିଁ। ଆଉ ଏଇ ଜିନିଷଟା ଆମ ଏଇ ଜାଗାର ସେଫ୍ଟି ସିକ୍ୟୁରିଟି ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଇକି ରହିଯିବ। ଆଉ ବାକି ଏଇଟା ହିଁ କହିବି ଯେ ଯଦି ସେଟା ସୁରକ୍ଷିତ ନାହୁଁ, ତ ଓଡ଼ିଶାରେ ଆଜି ଡେଟ୍ରେ କହିଲେ କେହି ବି ସୁରକ୍ଷିତ ଆଉ ନାହାନ୍ତି।
ଆଜିକାଲି ଆଉ ରାଜା ରାଜୁଡ଼ା ଯୁଗ ନାହିଁ। ନିଜେ ରାଜ୍ୟ ସରକାର ହେଉଛନ୍ତି ରତ୍ନଭଣ୍ଡାରର କଷ୍ଟୋଡ଼ିଆନ। ପୁରୀରେ ଜିଲ୍ଲାପାଳ ରହୁଛନ୍ତି, ଶ୍ରୀମନ୍ଦିର ପାଇଁ ପ୍ରଶାସକ ମଧ୍ୟ ନିଯୁକ୍ତ କରାଯାଇଛି। ଅଥଚ ସେହି ଅମଲା ଏବଂ ଅଧିକାରୀମାନଙ୍କ ଉପସ୍ଥିତି ସତ୍ତ୍ୱେ ରତ୍ନଭଣ୍ଡାର ଚାବି ହଜିଯାଉଛି। ଗୁରୁବାର ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରିତ ଅଞ୍ଚଳରେ କୋଠା ନିର୍ମାଣ ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ବା NMA NOC ପ୍ରଦାନ କରିଛନ୍ତି। 3 ମହଲା ରିସେପସନ୍ ସେଣ୍ଟର ନିର୍ମାଣ ପାଇଁ ଅନୁମତି ଦେଇଛି NMA। ରାଜ୍ୟ ସଂସ୍କୃତି ବିଭାଗକୁ ଏନେଇ NOC ପଠାଯାଇଛି। ଲୋକେ କିନ୍ତୁ କହୁଛନ୍ତି, ପ୍ରକଳ୍ପ କରି ବାହାରକୁ ଚକାଚକ କଲେ କ'ଣ ହେବ, ଭିତର ରତ୍ନଭଣ୍ଡାରରେ ରତ୍ନ ଅଛି କି ନା ନାହିଁ ତାକୁ ନେଇ କିନ୍ତୁ ସନ୍ଦେହ ହେଲାଣି।
ଯେଉଁମାନେ ଏବେ ବି ବଞ୍ଚିଛନ୍ତି ପୁରୁଣା ଲୋକ, ତାଙ୍କୁ ପଚାରିବା ଦରକାର ଯେ ଯେଉଁମାନେ ଦେଖିଥିବେ, ନିଜେ ଅନୁଭବ କରିଥିବେ, ତାଙ୍କର ମତାମତ ନେଇକି ଯଦି ସେମାନେ ସହମତ କରନ୍ତି ତାହେଲେ ଖୋଲାଯିବା ନିହାତି ଭାବରେ ଦରକାର। ଆଉ ସେଇଟା ଆଜିକା ଡେଟ୍ରେ ମାନେ କ'ଣ ହେଲାଣି ତା ଅବସ୍ଥା, ସେଇଟା ନିହାତି ଭାବରେ ଗୋଟେ ମାନେ ଯାଞ୍ଚ କରିବା ଦରକାର।
ରତ୍ନଭଣ୍ଡାର ନିହାତି ଖୋଲିବା ଦରକାର, କିନ୍ତୁ ସିଏ ବି ଯାହା କହିଲେ, ଯେଉଁମାନେ ପୂର୍ବଜ ଅଛନ୍ତି, ସେମାନେ ଯେଉଁମାନେ ଜାଣିଛନ୍ତି ଯେ ରତ୍ନଭଣ୍ଡାରରେ, କାରଣ ବହୁତ ସାରା ଏମିତି ଆସେ ଯେ ତା ଭିତରେ ବହୁତ ସାପ ଇଏ ସେ ଏମିତି ଅଛି ବୋଲି, ତ ସେଇଟାକୁ ଲୋକ ତ କେହି ଦେଖିନାହାନ୍ତି, କିନ୍ତୁ ପ୍ରପର ଯାଞ୍ଚ କରାଯାଇ ରତ୍ନଭଣ୍ଡାର ଖୋଲିଲେ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ।
କେବଳ ଓଡ଼ିଆ ଲୋକ କାହିଁକି, ସାରା ବିଶ୍ୱର ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ଚଳନ୍ତି ଠାକୁର ବୋଲି ମନେ କରନ୍ତି। ତେଣୁ ସମସ୍ତଙ୍କର ଏହା ଜାଣିବାର ଅଧିକାର ରହିଛି ଯେ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି। ରତ୍ନଭଣ୍ଡାର ଖୋଲାଗଲେ ଏଥିରୁ କେହି ବି କାଣିଚାଏ ନେଇଯିବେ ନାହିଁ। ତଥାପି ବି କାହିଁକି ଭୟ ରହିଛି ସେ କଥା ବୁଝା ପଡ଼ୁନାହିଁ।
ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ନିଜେ ଲୋକମାନଙ୍କର ଏହି ଭାବାବେଗ କଥା ବୁଝିବେ ଏବଂ ଆଇନ ଓ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଏବଂ ନିଜର ବିବେକ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ନେବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।